ହଁ, ତ ଫାଇନାଲି ଆମେ ଏବେ ପାଖାପାଖି ପହଞ୍ଚିଗଲୁଣି ଟୁଙ୍କି ୱାଟରଫଲ୍। ତ ବର୍ଷା ଯୋଗୁଁ ଆମେ ପାଖ ରାସ୍ତାରେ ଆସିପାରିଲୁନି, ତ ବହୁତ ବୁଲି ବୁଲି ଆମେ ଆସିଲୁ। ତ ଆମେ ରାସ୍ତା ଦେଖିନଥିଲୁ। ତ ତିନି ଜଣ ଭାଇ ଦେଖାହେଲେ, ସାନ ଭାଇ, ସେମାନେ ଲୋକାଲ୍ ପିଲା। ଯାହା ସେମାନେ ଆସୁଥିଲେ ବୁଲିବା ପାଇଁ ସାଇକେଲରେ। ତ ସେ ଭାଇଙ୍କ ସହିତ ମୁଁ ମିଶିଗଲି ଆଉ ତାଙ୍କ ସହ ମିଶିକି ଟୁଙ୍କି, ହଁ, ସେଇଟା ଗୋଟେ ଟିକେ ଲାଲ ଲାଲ।
ପାଣି ପୁରା ସାପେ।
ଏସବୁ କ'ଣ ଖାଉଛନ୍ତି ଏଗୁଡ଼ା?
କାଗଡ଼ା କୋଳି ନା କଣ?
କାକଡ଼ା ମାନେ
ଏତେ ସମୟ ଆସିଲୁ।
ରିସ୍କ ନେଇକି ଆସିବେ ଆଉ ଦେଖିକି ଆପଣ ଆସିବେ। ଆମେ ଏବେ ସେଇ ୱାଟରଫଲ୍, ଯେଉଁ ଟୁଙ୍କି ୱାଟରଫଲ୍ ପାଖାପାଖି ଆମେ ପହଞ୍ଚିଗଲୁ।
ସେଇଠି ଇଏ ପାଖକୁ ଯାଆନ୍ତୁ, ସେ କହନ୍ତି ସେଇଠି ମୁଁ ଇଏ ବାଲା ଗୋଟେ ଅନଲାଇନ୍ ପାଖରେ ଗୋଟେ ଘର ଅଛି, ସେଇଠି ଟିକେ ପଚାରିବେ, କାରଣ ମାନେ ବାପାଙ୍କର ତ ଡେଥ୍ ହେଇଯାଇଛି ନା, ଆଉ ସେ ନାହାନ୍ତି।
ତ ଦେଖନ୍ତୁ ରାସ୍ତା କେତେ ଖରାପ।
ହଁ।
ପୁରା ରିସ୍କଫୁଲ୍ ରାସ୍ତା ଇଏ।
ହଁ, ଏଇ କିଛି
ଭାରି କଷ୍ଟ।
କିଛି ନାହିଁ, ଏଇନା ଜିନିଷଟା ସବୁ ଫେରଉଛି। ଆପଣ ନହେଲେ କାଲି ଆସନ୍ତୁ, କାଲି ଆମେ ଇଏ କରେଇଦେବା। ନାଇଁ, ଆଜି ଟିକେ କାମ ଅଛି ନା, ସେଥିପାଇଁ ମୁଁ ପାଖକୁ ଆସୁଛି। ଫେରତେ ଟିକେ ଲେଟ୍ ହେବ। ନହେଲେ ଦେଖନ୍ତୁ, ନହେଲେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର କାଲିକି ଯଦି ଆପଣ ଯେଉଁଦିନ ଆସିପାରିବେ, ଆଉ ଯେଉଁଦିନ ଆପଣ ଯଦି ମାନେ ଟାଇମ୍ ଥିବ ଆପଣ ତ। ଆଜ୍ଞା।
ହେଇଯିବାଟା ଦେଖାଯାଉ।
ଆଜ୍ଞା।
ହଁ, ଓହ୍ଲେଇ ପଡ଼।
ହଉ। ଆଜ୍ଞା।
ମାରିଦିଅ ପଛ। ତ ଦେଖନ୍ତୁ, ଯେଉଁମାନେ ସବୁ ଆସନ୍ତି ପିକନିକ୍ କରିବା ପାଇଁ, ଏଇଠି ହେଉଛି ତାର ଲେଖା ହେଇଛି ବୋର୍ଡ଼ଟାରେ, ଗଛରେ ଲଗା ହେଇଛି ପିକନିକ୍ ପ୍ଲେସ୍। ତ ଯିଏ ବି ଆସିବେ ଗାଡ଼ିରେ, ତ ଏଠି ସେ ତାଙ୍କ ଗାଡ଼ି ରଖିବା ପାଇଁ ଏଇ ଜାଗାଟା, ଏଠି ଗାଡ଼ି ରଖିବେ ଆଉ ଏଠି ରୋଷେଇ କରିବେ, ସବୁ ଭୋଜି କରିକି ଏଠି ଖାଇକି ଯିବେ। ତ ଆଉ ଆଗକୁ ଯାଇ ହେବନି ବାଇକ୍ ନେଇକି। ଦେଖାଯାଉ, ଆମେ ଆଗକୁ ଯିବା ପାଇଁ ବାଇକ୍ ନେଇକି ଟ୍ରାଏ କରିବା କ'ଣ ହେଉଛି। ଆସ। ତ ଦେଖନ୍ତୁ, ଆଉ ସେଠି ମୁଁ ରଖିଲି ବାଇକ୍, କାରଣ ତା ଆଗକୁ ବାଇକ୍ ନେଇ ହେବନି, ରାସ୍ତା ବହୁତ ଖରାପ ଅଛି। ତ ଏ ଭାଇ ସାଇକେଲ ନେଇକି ଯିବେ, ଆମେ ଏବେ ଚାଲି ଚାଲି ଯିବୁ। ଦେଖାଯାଉ କେତେ ବାଟ ପରେ ପଡ଼ୁଛି ସେଇ ଝରଣାଟା।
ପଛ ଆଡ଼େ ଭାରି ଭାଲୁଟା ଝୁଲିକି ଥିବ ଦେଖିବ।
ଛତା ଖୋଲିଦେ ନା, ପଡ଼ିବ ବର୍ଷାଟା। ତ ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ ଜଙ୍ଗଲ ଭିତରକୁ। ଓହୋ, ଦେଖନ୍ତୁ ବହୁତ ଭିତରକୁ, ତ ଡର ବି ଲାଗୁଛି।
ଘର ନାହିଁ।
ଆ ଭିତରେ ବି ଏମିତି ରାସ୍ତା ଅଛି, ତ ମୁଁ କେବେ ଭାବିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ରାସ୍ତା ଏମିତିକା। ତ ଏବେ ଝରଣାର ସାଉଣ୍ଡ ହେଉଛି, ତ ମୁଁ ଭାବୁଛି ବୋଧେ ପାଖାପାଖି ଆମେ ପହଞ୍ଚିଗଲୁ।
ଲିଙ୍ଗ ଠାକୁର
ଓ ଏଠି ଜଣେ ଠାକୁର ଅଛନ୍ତି, ଭଗବାନ ଶିବଲିଙ୍ଗ ଅଛନ୍ତି ଏଠି। ତ ଏଇଟା ହେଉଛି ତାର ଫାଷ୍ଟ ଯେଉଁଟାକି ଝରଣା ପାଣିଟା ମାନେ ବହି ଯାଉଛି, ଦେଖନ୍ତୁ। ତ ଆମେ ଏବେ ଏଟାକୁ ପାର ହେଇକି ଯିବୁ। ତ ଦେଖନ୍ତୁ, ପାଣିର ସୁଅ ଏଠି ବହୁତ ଜୋର ଅଛି। ତ ସେପାଇଁ ଆମେ ହାତ ଧରି ହେଇକି ସମସ୍ତେ ପାର ହେଲୁ। ତ ଯାହା ବି ହଉ, ଆମେ ଏବେ ସେଟା ଏବେ ପାରିଗଲୁ। ତାପରେ ରାସ୍ତା ପୁଣି ଏବେ ଭଲ ଆସିଗଲା। ତା ଉପରକୁ ଆମେ ଯିବା।
ଏପଟେ ବାଟ ଅଛି ଯେ ଏପଟେ ବାଟଟାରେ ସେଠି ପାରେଇକି ଯିବେ, ଲମ୍ବା ହେଇକିନା ପାରେଇ ପାରିବାର ନାହିଁ ସେଠି ଆଉ।
ତ ଏଟା ଏବେ ଆମେ ସେ ଜାଗାରେ ପହଞ୍ଚିନୁ, ଉପରକୁ ଆହୁରି ଜାଗା ଅଛି। ଏଇଟା ତାର ତଳ ଅଂଶଟା।
ଆର ଆଡ଼କୁ ଗୋଟେ ହବ। ସେଇଆ ମୁଁ କହିଲି। ହଁ, ସିଆଡ଼େ ସେପଟେ ହେଲେ ଏପଟେ ମାନେ ଇଏ ଅଛି ନା। ଠିକ ଅଛି। ପୁରା ଥିବେ ଦେଖିବ ପାଣିଟା କେତେ।
ତ ଆମେ ଯିବୁ ତା ପୁରା ଉପରକୁ। ଦେଖନ୍ତୁ, ରାସ୍ତା କୋପଟେ ନାହିଁ, ଫିର୍ ବି ଆମେ ଟ୍ରାଏ କରୁ ଯିବା ପାଇଁ। ତ ଉପରକୁ ଯିବା ପାଇଁ ତାର ରାସ୍ତା କୋପଟେ ନାହିଁ। ତ ବର୍ଷା ପାଇଁ ସବୁବେଳେ ରାସ୍ତା ପୁରା ବ୍ଲକ୍ ହେଇଯାଇଛି ଅତ୍ୟଧିକ ପାଣି ପାଇଁ। ତ ଫିର୍ ବି ଆମେ ଚେଷ୍ଟା କରିବୁ ଯିବା ପାଇଁ ପୁରା ଉପରକୁ, ଯେଉଁଠି ତାର ମେନ୍ ପଏଣ୍ଟ, ସେଇଟା ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ବହୁତ ରିସ୍କ ବି ଅଛି ଯିବା ପାଇଁ ଆରପଟକୁ, ଦେଖିପାରୁଥିବେ। ତ ଆମେ ଅଲରେଡ଼ି ସେଟାକୁ ପାର ହେଇକି ଆସିଲୁ। ଦେଖନ୍ତୁ, ବହୁତ କଷ୍ଟରେ ଆମେ ପାର ହେଇକି ଆସିଲୁ। ତା ଉପରକୁ ଯିବା ପାଇଁ ଆମେ ଏପଟେ ଯିବୁ। ପୁରା ଅନ୍ଧାର ହେଇଛି ଏଠି। ଓହ, ଦେଖନ୍ତୁ,
ଆସୁଛି।
ଏ ବି ବହୁତ ରିସ୍କଫୁଲ୍।
ଦେଖନ୍ତୁ, ଆମେ ଏବେ ବହୁତ ତଳେ ଅଛୁ, ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ତ ଆମେ ଉପରକୁ ଆହୁରି ଯିବୁ, ପ୍ରାୟ 500 ଫୁଟ ପାଖାପାଖି ହେବ। ଆମେ ଏବେ ତଳୁ ଉପରକୁ ଆସିଛୁ, 300 କି 400 ଫୁଟ ହେଇଯିବ। ଆହୁରି ଉପରକୁ ଆମେ ଯିବୁ। ଇଏ ହେଉଛି ପାଣି ପାଇପ୍, ଯେଉଁଟାକି ଉପରକୁ ଯାଇଛି। ପାଣି ପାଇପ୍ ଯାଇଛି ଉପରକୁ। ଇଏ ଗୋଟେ ଗୁମ୍ଫା। ବର୍ଷା ହେଲେ ଏଠି ଲୋକମାନେ ଆରାମସେ ରହିପାରିବେ। ଖରାଦିନେ ଏଠି ସାଧୁମାନେ ରୁହନ୍ତି।
ଏଇଟା ମେନ୍ କୁଣ୍ଡ ଏଇଠି।
ତ ଫାଇନାଲି ଆମେ ପହଞ୍ଚିଗଲୁ ଟୁଙ୍କି ୱାଟରଫଲ୍ରେ। ଦେଖନ୍ତୁ,
ଫାଷ୍ଟ କୁଣ୍ଡ ଫାଷ୍ଟ, ଆହୁରି କୁଣ୍ଡ ଉପରେ ଅଛି।
ଏଇଟା ଟୁଙ୍କି ୱାଟରଫଲ୍ର ପ୍ରଥମ କୁଣ୍ଡ। ପୁଣି ଆ ଉପରକୁ ଆଉ ଗୋଟେ ଅଛି, ସେକେଣ୍ଡ କୁଣ୍ଡ ଆଉ ଗୋଟେ ଅଛି।
କେତେ ଯିବେ ନା?
ତ ଫାଇନାଲି ଆମେ ପୁଣି ଏବେ ଉପରକୁ ଯିବୁ, ଦେଖିବା ତାର ଫାଷ୍ଟ ଝରଣାଟା କେତେ ଦୂର ଆଉ କେମିତିକା।
ଭାଇ, ରାସ୍ତା ବହୁତ ଡେଞ୍ଜର ରାସ୍ତା ଇଏ, ତ ଉପରକୁ ଚଢ଼ିବା ବହୁତ କଷ୍ଟ, ଏତେ ବି ସହଜ ନୁହଁ। ତ ଏମାନେ ଲୋକାଲ ବୋଲି ତାଙ୍କର ଅଭ୍ୟାସ ଅଛି ଯିବା ଆସିବାରେ। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ପୁରା ଥକି ଯାଇଛି, ପୁରା ହାଲିଆ ହେଇଗଲିଣି। 2200 ଫୁଟ ଉପରକୁ ଆସି ସାରିଲା ପରେ ଗୋଟେ ଦଉଡ଼ି ବନ୍ଧା ହେଇଛି ଏଠି ଧରିକି ଉପରକୁ ଯିବା ପାଇଁ।
ପାଣି ୱାଟର ଆଣିଲେ।
ଆମେ ଏବେ 2500 ଫୁଟ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ସବୁ ଦେଖାଯାଉଛି।
ଆଗେ ଏଇଟା ନବ, ତାପରେ ସେଲ୍ଫି ନବ।
ଆହୁରି ଉପରକୁ ବାକି ଅଛି, 700 କି 800 ଫୁଟ ହେଇଯିବ। ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆଉ ବହୁତ କଷ୍ଟ ବି ହେଇଛି।
ସେଟ୍ କରିବ।
ତ ପ୍ଲିଜ୍ ସାଙ୍ଗ ମୋର ଭାଇମାନେ और ମୋର ଚ୍ୟାନେଲକୁ ଦେଖୁଥିବା, ମୋର ଭିଡ଼ିଓ ସବୁ ଦେଖୁଥିବା ଭାଇ ଭଉଣୀମାନେ, ତ ପ୍ଲିଜ୍ କେହି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ଦେଖିବେ ଭିଡ଼ିଓଟି, ଆପଣଙ୍କୁ ଭଲ ଲାଗିବ।
ଖାଲି ଇଆଡ଼େ ଆସିବ ନା।
ତ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଉପରେ ଯେଉଁ ଅଛି ଝରଣାଟା ସେଇଟା ବି ଦେଖେଇବି। କଷ୍ଟ ହଉ କିଛି ନାହିଁ, ବଟ୍ ମୁଁ ଆପଣଙ୍କୁ ଦେଖେଇବି। ତ ଯାହା ବି ହଉ, ଦଉଡ଼ିଟା ବନ୍ଧା ହେଇଛି ବୋଲିକି ଆମେ ଯାଇପାରୁଛୁ ଉପରକୁ ବହୁତ ସହଜରେ। ସହଜ ନୁହଁ, ବହୁତ କଷ୍ଟ। ତ ଏମାନଙ୍କର ସବୁ ସାନ ଭାଇମାନେ ଆସୁଛନ୍ତି ମୋ ସହିତ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ପାହାଡ଼ର କଙ୍କଡ଼ା କେମିତି ଦେଖିବା ପାଇଁ ଆଉ ତାର କେମିତି କଲର୍।
କହିଲା
ଆମ ଜାଗା କାହିଁ କହିଲା?
ତୁମେ ତ କହୁଛ ଆମେ ନଉଛେ।
ଆମ ଜାଗା କାହିଁ?
ଇଏ ହେଉଛି ପାହାଡ଼ିଆ କଙ୍କଡ଼ା,
କିସ ହେଲା? କଙ୍କଡ଼ା
କାହିଁ?
ପାହାଡ଼ରେ ମୟୂରଭଞ୍ଜ ଖାଲି
ପାଖାପାଖି ହେଇଯିବ।
କେତେ ଘଣ୍ଟା ନବ ସେ?
ତ ଏବେ ଆମେ ଝରଣା ପାଖାପାଖି ପହଞ୍ଚିଗଲୁଣୁ। ଶବ୍ଦ ହେଉଛି ବହୁତ ଜୋରେ, ପାଣିର ଶବ୍ଦ। ତ ଦେଖନ୍ତୁ, ଇଏ ହେଉଛି ଟୁଙ୍କି ଝରଣାର ଉପର, ତା ଉପରେ ଯେଉଁ ଆଉ ଗୋଟେ ଝରଣା ଅଛି, ସେ ଝରଣା ତା ନାଁଟା ମୁଁ ଜାଣିନାହିଁ। ତ ଆମେ ଏବେ ପୁଣି ଏଇ ଯେଉଁ ଝରଣା ଆପଣମାନେ ଦେଖିଲେ, ପୁଣି ୟା ଉପରକୁ ଆମେ ଯିବୁ। କଷ୍ଟ ବହୁତ, ବଟ୍ ଚେଷ୍ଟା କରିବି ଯିବା ପାଇଁ ଆଉ ଦେଖିବି ଆପଣମାନଙ୍କୁ ପୁରାପୁରି ଭିଡ଼ିଓ ଆପଣମାନେ ଦେଖିବେ। ପ୍ଲିଜ୍ କେହି ବି ସ୍କିପ୍ କରିବେନି, କାରଣ ମୁଁ ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି କେବଳ ଦେଖେଇବା ପାଇଁ ଆପଣମାନଙ୍କୁ।
ଏଠୁ ବହୁତ କଷ୍ଟ ଯିବା ପାଇଁ ଉପରକୁ। ଦେଖନ୍ତୁ ଏ। ତ ଦେଖନ୍ତୁ କେତେ କଷ୍ଟ ଉପରକୁ ଯିବା ପାଇଁ। ତ ଦେଖନ୍ତୁ, ମୁଁ ବହୁତ କଷ୍ଟରେ ଆସିଲି ଉପରକୁ ଆଉ ପୁରାପୁରି ଓଦା ବି ହେଇଗଲି। ମୋ ମୋବାଇଲ ପୁରା ଭିଜିଗଲା, ମୋ ପ୍ୟାଣ୍ଟ ଭିଜିଗଲା। ତ ଫାଇନାଲି ଏବେ ଆମେ ସେଠି ପହଞ୍ଚିଗଲୁ, ଯେଉଁକି ଟୁଙ୍କି ୱାଟରଫଲ୍ ଉପରେ, ଯେଉଁଟାକି ମେନ୍ ଝରଣା, ଯେଉଁ ଝରଣାରେ ଟୁଙ୍କିକୁ ପାଣି ଯାଉଛି। ଆମେ ଆସି ସେଇଠି ପହଞ୍ଚିଗଲୁ। ଦେଖନ୍ତୁ, ଦେଖି ଯାଆନ୍ତୁ। ତ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ପୁରା ଫାଇନାଲି, ଯେଉଁଟାକି ମେନ୍ ପଏଣ୍ଟ, ଯେଉଁଠିକି ପାଣି ଯାଉଛୁ ଟୁଙ୍କି ୱାଟରଫଲ୍କୁ। ତ ଦେଖିପାରୁଥିବେ, ଏ ତଳୁ ଉପରକୁ ହେଉଛି 2500 ଫୁଟ। ମୁଁ ଥିଲି। ତ ଦେଖନ୍ତୁ, ଟୁଙ୍କି ଠାରୁ ଇଏ ଉପରକୁ ବହୁତ 1000 ଫୁଟ କି 1200 ଫୁଟ ଉପରେ ଅଛି। ଏଇଟା ହେଲା ମେନ୍ ଝରଣା, ଏଇଠୁ ଯାଉଛି ପାଣି ଟୁଙ୍କିକୁ। ତ ଏଠିକି କେହି ବି ଲୋକ ଆସିନାହାନ୍ତି। ଯେଉଁ ଲୋକାଲ ଭାଇ ଅଛନ୍ତି, ଯତୀନ ଭାଇ, ଏଠି ସେ ଛିଡ଼ା ହେଇଛନ୍ତି, ତ ସିଏ ଆମକୁ ନେଇକି ଏଠି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଭାଇ ଦେଖନ୍ତୁ, ଏବେ ବର୍ଷା ବହୁତ ଜୋର ହେଉଛି, ତ ଚାରିଆଡ଼େ ପୁରା ଅନ୍ଧାର ହେଇଗଲାଣି। ତ ଆମେ ଯେଉଁଠି ଛିଡ଼ା ହେଇଥିଲୁ ସେ ବି ପୁରା ବୁଡ଼ିଗଲା। ତ ଆମେ ଏବେ ପଳେଇ ଆସିଛୁ, ଆଉ ଟିକେ ଉପରକୁ ପଳେଇ ଆସିଛୁ। ଏଠି ପଥର ଅଛି।
ତ ଆମେ ଏବେ ଏଠି ମାନେ ତଳକୁ ଯିବା ପାଇଁ ଚେଷ୍ଟା କରିବୁ, କାରଣ ବର୍ଷା ବହୁତ ଜୋରେ ହେଉଛି, ପୁରାପୁରି ଅନ୍ଧାର ବି ହେଇଗଲାଣି ଏଠି। ତ ଦେଖନ୍ତୁ, ଆମେ ଏବେ ଜଙ୍ଗଲ ଭିତରେ ଅଛୁ, ପୁରା ପାହାଡ଼ ଉପରେ, ଆଉ ପ୍ରବଳ ବର୍ଷା ହେଉଛି, ଆମେ ପୁରା ଭିଜି ଯାଇଛୁ।
ସେପଟେ ଯଦି ଫୋକସ୍ କରିପାରିବ।
ତ ଏପଟେ ମୋର ଆଉ ଗୋଟେ ଭାଇ ଅଛି, ସାନ ଭାଇ। ତ ଆମେ ଏବେ ଅଲରେଡ଼ି ଝରଣା ଦେଖିକି ବୁଲିକି ଆସିଲୁ। ତ ବର୍ଷା ବହୁତ ଜୋର ହେଉଛୁ ଆଉ ପୁରା ଅନ୍ଧାର ହେଇ ଆସିଲାଣି। ତ ଆମେ ଏବେ ପୁଣି ତଳକୁ ଯିବୁ। ତ ତଳକୁ ପହଞ୍ଚିଲେ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ହେଇଛି ଗୋଡ଼ ପୁରା ସ୍ଲିପ୍ ଖାଉଛି ତଳକୁ ଓହ୍ଲାଇବା ପାଇଁ, କାରଣ ମାଟି ବହୁତ ଚିକଟା। ତ ଏଠି ଯେଉଁ ଦଉଡ଼ି ବନ୍ଧା ହେଇଛି, ସେ ଦଉଡ଼ି ସାହାଯ୍ୟରେ ଆମେ ସମସ୍ତେ ଓହ୍ଲାଉଛୁ ତଳକୁ ତଳକୁ। ତ ଦେଖନ୍ତୁ, ଏଠି ଗୋଟେ ଗଛରେ ମୋ ହାତ ବାଜିଗଲା, ବହୁତ ବ୍ଲିଡ଼ିଂ ହେଉଛି ବହୁତ ଜୋରରେ। ତ କେହି ବି ଆସିବେନି ରେନି ସିଜନ୍ରେ ୟା ଉପରକୁ, ବହୁତ ରିସ୍କଫୁଲ୍। ଦେଖନ୍ତୁ, ଇଏ ଆଉ ଗୋଟେ ୱାଟରଫଲ୍, ଇଏ ହେଉଛି 3 ନମ୍ବର, ଯେଉଁକି ଟୁଣିକି ୱାଟରଫଲ୍ର ସେକେଣ୍ଡରେ। ଫାର୍ଷ୍ଟରେ ମୁଁ ଯାଇଥିଲି, ଆପଣଙ୍କୁ ଦେଖେଇଲି। ଏଇଟା ସେକେଣ୍ଡ ପାର୍ଟ, ଏଇଟା ଆଉ ଗୋଟେ ଝରଣା। ଦେଖନ୍ତୁ, ଏବେ ମୁଁ ବହୁତ ଉପରେ ଅଛି, ତ ତଳକୁ ପାଣି ପଡ଼ୁଛି। ଦେଖନ୍ତୁ ଭାଇ, ପୁରା ଏ ଡେଞ୍ଜର ରାସ୍ତା ସବୁ, ପଥର ପୁରା ପଥର ଶିଉଳି ପଡ଼ିଯାଇଛି, ବହୁତ ଖସରା ବି ହେଇଛି। ତ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଲାଇଫ୍ରେ, ଏମିତି ଆଉ କେବେ ଆସିବିନି।
ଆରେ ସେତିକି ଉଞ୍ଚା ଚଢି।
ଏଇ ତ ଦେଖନ୍ତୁ, ଆମେ ଏପଟେ ଯାଇଥିଲୁ ଫାର୍ଷ୍ଟ, ଏପଟେ ପ୍ରଥମ ପଡ଼ିବ ରାସ୍ତାଟା, ଏଇଠୁ ଷ୍ଟାର୍ଟିଂ ହେଇଥିଲା ଯିବା ପାଇଁ ସେଇ ଟୁଙ୍କି ୱାଟରଫଲ୍କୁ। ତ ଆମେ ଏବେ ଉପରୁ ପୁରା ବୁଲି ବୁଲାକି ଫେରିଲୁ। ଯାହା ହଉ, ଆମେ ବହୁତ ଜଲ୍ଦି ମାନେ ପଳେଇ ଆସିଛୁ। ମୁଁ ତ କେବେ ଭାବିନଥିଲି ଆମେ ଫେରିବା ବୋଲିକି, କାରଣ ଯେଉଁଭଳି ବର୍ଷା ଆସିଲା ପୁରା ଅନ୍ଧାର ହେଇଗଲା, ଆଉ ମୋତେ ବହୁତ ଭୟ ଲାଗିଲା। ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ଏମିତିକା ରିସ୍କ ନେଇକି ଆସିଥିଲି ତ ବ୍ଲଗ୍ କରିବା ପାଇଁ। ତ ଯାହା ବି ହଉ, ମୁଁ ବହୁତ ଭଲରେ ପଳେଇ ଆସିଛି। ବର୍ଷା ବି ଏବେ ଛାଡ଼ି ଯାଇଛି।
ତ ଯିଏ ବି ଆସିବେ ଭାଇମାନେ, ମୋର ଗୋଟେ ରିକ୍ୱେଷ୍ଟ, ଏଇ ବର୍ଷା ଦିନରେ କେବେ କେହି ଆସିବେନି। ବହୁତ ରିସ୍କ, ରାସ୍ତା ବହୁତ ଖରାପ, ହୁଏତ ଜୀବନ ବି ଚାଲିଯାଇପାରେ। ଦେଖନ୍ତୁ, ଆ ଭିତରେ ପୁରା ଜଙ୍ଗଲ, ପୁରା ସୁନସାନ, କେହି ବି ନାହାନ୍ତି।
ନା, ମତେ ଉଠାଉନି, ମତେ ମିଛରେ ଦେଖାଉଛି।
ତ ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ ଗୋଟେ ମାନେ ପ୍ଲାନିଂ କରିକି କି ପୁରା ପାହାଡ଼ ଉପରକୁ ଯିବୁ ଆଉ ଫେରିବୁ କି ନାହିଁ ଆମେ କେବେ ଭାବିନଥିଲୁ, କାରଣ ସେଠି ପ୍ରବଳ ବର୍ଷା ହେଉଥିଲା ଆଉ ପୁରା ଅନ୍ଧାର ବି ହେଇଗଲା। ଯାହା ବି ହଉ, ଆମେ ବହୁତ କଷ୍ଟରେ ଗଲୁ ଆଉ କଷ୍ଟ ଅବଶ୍ୟ ହେଲା ଟିକେ, କିନ୍ତୁ ପୁଣି ଆମେ ଭଲରେ ପୁଣି ଫେରି ଆସିଛୁ। ଦେଖନ୍ତୁ, ଆମେ ଏତିକି ଜଣ ଯାଇଥିଲୁ, ମୁଁ ଆଉ ଏଠିକାର ଲୋକାଲ୍ ଭାଇମାନେ ଅଛନ୍ତି 3 ଜଣ। ତ ଆମେ ଆସି ଏବେ ଆର ପହଞ୍ଚିଗଲୁ ଆମେ ଯେଉଁଠି ରଖିଥିଲୁ ଗାଡ଼ି। ଦେଖନ୍ତୁ, ଆମ ଗାଡ଼ି ବି ସେଇଠି ଛିଡ଼ା ହେଇଛି। ତ ଏଠିକାର ଲୋକମାନେ ବହୁତ ସରଳ ଆଉ ବଦମାସ ନୁହନ୍ତି କି ଚୋର ନୁହନ୍ତି।